ସୁପ୍ରଭାତମ ପିଲାମାନେ, ଆଜି ଆମେ ରଚନାରେ ଆଦର୍ଶ ଛାତ୍ର ବିଷୟରେ କିଛି ଜାଣିବା ଯେ ପ୍ରକୃତରେ ଗୋଟେ ଆଦର୍ଶ ଛାତ୍ର ହିଁ ଦେଶ ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏ ଦେଶକୁ ଗଠନ କରିବା ପାଇଁ ଆଦର୍ଶ ଛାତ୍ରର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ଆଦର୍ଶ ଛାତ୍ର ଦ୍ୱାରା ଗୋଟିଏ ଆଦର୍ଶ ପରିବାର, ଗୋଟିଏ ଆଦର୍ଶ ଗାଁ, ସର୍ବୋପରି ଗୋଟିଏ ଆଦର୍ଶ ଦେଶ ବି ଗଠନ ହୋଇପାରିବ। ତେଣୁ ଗୋଟେ ଆଦର୍ଶ ଛାତ୍ର ପାଖରେ କେତେ ଗୁଡ଼ିଏ ଭଲ ଗୁଣ ରହିବା ଆବଶ୍ୟକ, ଯାହା ଗୋଟିଏ ପରେ ଗୋଟିଏ ମୁଁ ତୁମକୁ କହିବି। ଯେ ପ୍ରଥମେ ହେଉଛି ଗୋଟିଏ ଆଦର୍ଶ ଛାତ୍ର ପାଖରେ ସମୟାନୁବର୍ତ୍ତିତା ଗୁଣ ରହିବା ନିହାତି ଆବଶ୍ୟକ। ଠିକ୍ ସମୟରେ ଉଠିବା, ଠିକ୍ ସମୟରେ ନିତ୍ୟକର୍ମ କରିବା, ତାର ପ୍ରତ୍ୟେକଟି କାମ ସମୟ ଅନୁସାରେ ହେବା ଉଚିତ। ତେଣୁ ଆଦର୍ଶ ଛାତ୍ରର ସବୁଠାରୁ ପ୍ରଥମ ଗୁଣ ହେଲା ସମୟାନୁବର୍ତ୍ତିତା। ଦ୍ୱିତୀୟ ହେଉଛି ପରିଷ୍କାର ପରିଚ୍ଛନ୍ନତା। ଆଦର୍ଶ ଛାତ୍ରଟିଏ ସବୁବେଳେ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଦୃଷ୍ଟି ଦେବା ଦରକାର। ବର୍ତ୍ତମାନ ତ ସମସ୍ତେ ଆମେ ଜାଣିଛନ୍ତି ଯେ 20ରୁ 25 ସେକେଣ୍ଡ ପର୍ଯ୍ୟନ୍ତ ସାବୁନରେ ହାତକୁ ଧୋଇବା ଉଚିତ, କାରଣ ବିଭିନ୍ନ ପ୍ରକାର ରୋଗ ଜୀବାଣୁ ଆମ ହାତ ଦ୍ୱାରା ହିଁ ବ୍ୟାପିଥାଏ। ତେଣୁ ପରିଷ୍କାର ପରିଚ୍ଛନ୍ନତା ହେଉଛି ଗୋଟେ ଆଦର୍ଶ ଛାତ୍ରର ଅନ୍ୟ ଏକ ପ୍ରଧାନ ଗୁଣ। ତୃତୀୟ ହେଉଛି ପିତାମାତା ଓ ଗୁରୁଜନଙ୍କୁ ସମ୍ମାନ। ଆଦର୍ଶ ଛାତ୍ରଟିଏ ପିତାମାତା ଗୁରୁଜନଙ୍କୁ ସମ୍ମାନ ଦେବା ଉଚିତ, ସେମାନଙ୍କୁ ମାନିବା ଉଚିତ। ପ୍ରତ୍ୟେକ ଦିନ ସକାଳୁ ପିତାମାତାଙ୍କୁ ପ୍ରଣାମ କରିବା ଉଚିତ ଏବଂ ଯେକୌଣସି ସମୟରେ ଯଦି ଗୁରୁଜନମାନଙ୍କୁ ସେ ଦେଖୁଛି, ତାହେଲେ ତାଙ୍କୁ ମଧ୍ୟ ସେ ସମ୍ମାନ ଜଣାଇବା ଉଚିତ। ଚାରି ହେଉଛି ସ୍ନେହୀ ମନୋଭାବ। ଗୋଟେ ଆଦର୍ଶ ଛାତ୍ର ମନ ଭିତରେ ସବୁବେଳେ ସ୍ନେହ ମନୋଭାବ ରହିବା ଆବଶ୍ୟକ, କାରଣ ସ୍ନେହୀ ମନୋଭାବ ଦ୍ୱାରା ସେ ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରିବ। ତେଣୁ ସ୍ନେହୀ ମନୋଭାବ ରହିବା ନିହାତି ଆବଶ୍ୟକ। 5 ନମ୍ବର, ଆଦର୍ଶ ଛାତ୍ରଟିଏ ପରିଶ୍ରମୀ ହେବା ଉଚିତ, କର୍ମଠ ହେବା ଉଚିତ, କାରଣ ପରିଶ୍ରମୀ ଆଉ କର୍ମଠ ବ୍ୟକ୍ତି ଜୀବନରେ କେବେ ହାରିଯାଏ ନାହିଁ। ଯଦି ଗୋଟେ ଛାତ୍ର ପରିଶ୍ରମୀ ହୁଏ, କର୍ମଠ ହୁଏ, ସେ ନିଶ୍ଚିତ ଭାବରେ ଜଣେ ଭଲ ମଣିଷ ହେଇପାରିବ। 6, ପରୋପକାରୀ। ଗୋଟିଏ ଆଦର୍ଶ ଛାତ୍ର ପାଖରେ ପରୋପକାରୀ ଗୁଣ ରହିବା ନିହାତି ଆବଶ୍ୟକ। ଯେକୌଣସି ସମୟରେ ଯେତିକି ସମ୍ଭବ ଗୋଟେ ଛୋଟ ଛାତ୍ର ଦ୍ୱାରା, ଗୋଟେ ଛାତ୍ର ଦ୍ୱାରା ଯେତିକି ସମ୍ଭବ ସେ ଉପକାର ପାଇଁ କରିବା ପାଇଁ କିଛି ସୁଯୋଗ ପାଇଲେ ତାକୁ ହାତ ଛଡ଼ା କରିବା ଉଚିତ ନୁହେଁ ଏବଂ ଯଥା ସମ୍ଭବ ଉପକାର କରିବା ଉଚିତ ଏବଂ ଏହି ପରୋପକାରୀ ଗୁଣ ଗୋଟେ ଆଦର୍ଶ ଛାତ୍ର ପାଖରେ ରହିବା ନିହାତି ଆବଶ୍ୟକ। 7 ନମ୍ବର ହେଉଛି ଜୀବେ ଦୟା ଉଦାର ମନୋଭାବ। ଗୋଟେ ଛାତ୍ର ପାଖରେ ଜୀବ ପ୍ରତି ଦୟା ମନୋଭାବ ବା ଉଦାର ମନୋଭାବ ରହିବା ଉଚିତ। ଖାଲି ଯେ ସେ ମଣିଷମାନଙ୍କୁ ସମ୍ମାନ ଦେବ, ମଣିଷମାନଙ୍କୁ ଆଦର କରିବ, ଅନ୍ୟ କୌଣସି ଜୀବକୁ ଦେଖିଲେ ତା ମନ ଭିତରେ ଦୟା ଭାବ ଆସୁନଥିବ କିମ୍ବା ଉଦାର ମନୋଭାବ ଆସୁନଥିବ, ସେ କଥା ଠିକ୍ ନୁହେଁ। ଜୀବମାନଙ୍କ ପ୍ରତି ତାର ଦୟା ମନୋଭାବ ଏବଂ ଉଦାର ମନୋଭାବ ମଧ୍ୟ ରହିବା ଆବଶ୍ୟକ। 8 ନମ୍ବର, ଛାତ୍ରଟିଏ ଶ୍ରଦ୍ଧାବାନ ହେବା ନିହାତି ଦରକାର। ଶ୍ରଦ୍ଧା ସମସ୍ତଙ୍କୁ ସମସ୍ତଙ୍କର ଶ୍ରଦ୍ଧା ଭାଜନ ହୋଇପାରୁଥିବ ଏବଂ ସମସ୍ତଙ୍କୁ ମଧ୍ୟ ସେ ଶ୍ରଦ୍ଧା କରୁଥିବ। ତେଣୁ ଶ୍ରଦ୍ଧା ହେଉଛି ଏକ ଭଲ ଗୁଣ। ତେଣୁ ଏଇ ଗୁଣ ଆଦର୍ଶ ଛାତ୍ର ପାଖରେ ରହିବା ଉଚିତ। ଏବଂ ଗୋଟେ ଛାତ୍ର ଅଧ୍ୟବସାୟୀ ହେବା ନିହାତି ଆବଶ୍ୟକ। ଯଦି ଗୋଟେ ଛାତ୍ରଟିଏ ଅଧ୍ୟବସାୟ ନ କରେ, ତେଣୁ ଉନ୍ନତିର ଚରମ ଶିଖରରେ ସେ ପହଞ୍ଚିବା ପାଇଁ ବିଭିନ୍ନ ପ୍ରକାର ପ୍ରତିବନ୍ଧକ ସୃଷ୍ଟି ହୋଇଥାଏ। ତେଣୁ ଛାତ୍ରଟିଏ ଅଧ୍ୟବସାୟୀ ହେବା ଉଚିତ। 10, ନୀତିମୟ ଜୀବନଯାପନ। ଛାତ୍ରଟିଏ ନୀତିମୟ ଜୀବନଯାପନ କରିବା ନିହାତି ଆବଶ୍ୟକ, କାରଣ ଏହାଦ୍ୱାରା ଆମର ଜୀବନ ଯାପନର ଶୈଳୀ ଉଚ୍ଚମାନର ହୋଇଥାଏ। ତେଣୁ ନୀତିମୟ ଜୀବନଯାପନ କରିବା ଉପରେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ। ଏହା ବ୍ୟତୀତ ସତ୍ୟପ୍ରିୟତା ବା ସତ୍ୟପ୍ରିୟ ହେବା ଉଚିତ। ସେ ସତ କଥାକୁ କହିବା ପାଇଁ ତା ମନ ଭିତରେ କେବେ କୁଣ୍ଠାବୋଧ ରହିବା ଉଚିତ ନୁହେଁ। ଆକୁଣ୍ଠିତ ଚିତ୍ତରେ ସେ ସବୁବେଳେ ସତ୍ୟ କହିବା ଉଚିତ। 12, ମଧୁର ଭାଷୀ ଏବଂ ତାର କଥାବାର୍ତ୍ତା ଅନ୍ୟକୁ ଭଲ ଲାଗୁଥିବା ଆବଶ୍ୟକ। ସେ ଅନ୍ୟକୁ ମିଠା କହୁଥିବା, ମିଠା କଥା କହିବା ଆବଶ୍ୟକ। କାରଣ ମିଠା କଥା ନ କହିଲେ ଜଣେ ଛାତ୍ର ଯେ ଆଦର୍ଶ ହେଇପାରିବ, ଏକଥା ଆମେ ମନ ଭିତରେ ଭାବିବା ଉଚିତ ନୁହେଁ। ତେଣୁ ଆଦର୍ଶ ଛାତ୍ରଟିଏ ମଧୁରଭାଷୀ ହେବା ଉଚିତ ଏବଂ ବିନୟୀ ମନୋଭାବ ଗୋଟେ ଆଦର୍ଶ ଛାତ୍ରର ଆଉ ଏକ ଗୁଣ। ତା ମନ ଭିତରେ ବିନୟ, ନମ୍ରତା ଏସବୁ ଗୁଣ ରହିବା ଆବଶ୍ୟକ। ନମ୍ରତା ଗୁଣ ଗୋଟେ ଆଦର୍ଶ ଛାତ୍ରର ଏକ ପ୍ରଧାନ ଗୁଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ବ୍ୟତୀତ ଛାତ୍ରଟିଏ ଉଚ୍ଚ ଅଭିଳାଷୀ ହେବା ଆବଶ୍ୟକ। ଉଚ୍ଚ ଅଭିଳାଷୀ ହିଁ ସଫଳତାର ଚରମ ଶିଖରକୁ ମଣିଷକୁ ନେଇପାରିଥାଏ। ଆଦର୍ଶ ଛାତ୍ରଟିଏ ତାର ସ୍ୱଭାବ ସବୁବେଳେ ଶାନ୍ତ ରହିବା ଉଚିତ। ଶାନ୍ତ ସ୍ୱଭାବ ରହିବା ଆବଶ୍ୟକ। ତେଣୁ ଆଦର୍ଶ ଛାତ୍ରଟିଏ ତାର ମନୋଭାବ ସବୁବେଳେ ଶାନ୍ତ ରହିବା ଆବଶ୍ୟକ। ଅତିଥି ସେବା, ଆମ ଘରକୁ ଯେତେବେଳେ କୌଣସି ଅତିଥି ଆସୁଛନ୍ତି, ଅତିଥିମାନଙ୍କର ସେବା କରିବା ଆଦର୍ଶ ଛାତ୍ରର କର୍ତ୍ତବ୍ୟ। ଏହା ବ୍ୟତୀତ ବ୍ୟାୟାମ ଏବଂ ଯୋଗର ଆବଶ୍ୟକତା ରହିଛି। ସୁସ୍ଥ ଶରୀର ହିଁ ଗୋଟେ ସୁସ୍ଥ ମନ ତିଆରି କରିଥାଏ ଏବଂ ସେଥିପାଇଁ ବ୍ୟାୟାମର ଆବଶ୍ୟକତା ରହିଛି। ମନକୁ ଶାନ୍ତ କରିବା ପାଇଁ ଯୋଗର ଆବଶ୍ୟକତା ରହିଛି। ତେଣୁ ଆଦର୍ଶ ଛାତ୍ରଟିଏ ବ୍ୟାୟାମ ଏବଂ ଯୋଗ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ଏବଂ ଏହା ବ୍ୟତୀତ ତାର ଉପଯୁକ୍ତ ଆହାର, ତାର ଯେଉଁ ଆହାର ଖାଦ୍ୟ ପାନୀୟ ଉପଯୁକ୍ତ ହେବା ଉଚିତ। ଆବଶ୍ୟକ ଠାରୁ ଅଧିକ ଖାଇବା ଉଚିତ ନୁହେଁ, ଆବଶ୍ୟକ ଠାରୁ କମ୍ ଖାଇବା ଉଚିତ ନୁହେଁ, ଖାଦ୍ୟପେୟକୁ ନଷ୍ଟ କରିବା ଉଚିତ ନୁହେଁ। ଏହା ବ୍ୟତୀତ ଉତ୍ତମ ବ୍ୟବହାର ଏବଂ ସରଳ ଜୀବନଯାପନ ଉପରେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ। ଏସବୁ ହେଲା ଆଦର୍ଶ ଛାତ୍ରର କର୍ତ୍ତବ୍ୟ। ତେଣୁ ସମସ୍ତେ ଘର କାମରେ ଆଦର୍ଶ ଛାତ୍ରର ରଚନା ଲେଖି ମୋର ଫୋନ୍ ନମ୍ବର ଲେଖାହେଇଛି 9776717450କୁ ସମସ୍ତେ ପଠାଇବ। ଧନ୍ୟବାଦ।